ପରିସ୍ଥିତିର ଗମ୍ଭୀରତାକୁ ଦେଖିକରି ମଧ୍ୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଇଏ ସ୍ୱାଭାବିକ କଥା ଯେ ତଦନ୍ତ ନିର୍ଦ୍ଦେଶ ଦିଆଯିବାର ମଧ୍ୟ ଆବଶ୍ୟକତା ରହିଥିଲା। ଟ୍ରେନ୍ ଲାଇନଚ୍ୟୁତ ହେବାର କାରଣ ବା କୋଉଥିପାଇଁ ଏଭଳି ଏକ ଅଘଟଣ ବା ଦୁର୍ଘଟଣା ଘଟିଛି, ରେଳ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଗଲା। ଅର୍ଥାତ୍ ତଦନ୍ତ ନିର୍ଦ୍ଦେଶ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ତରଫରୁ ଦିଆଯାଇଛି ଏବଂ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଇଏ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଟ୍ରେନ୍ ଲାଇନଚ୍ୟୁତ ହେବାର କାରଣ ଖୋଜିବାକୁ ରେଳମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କେଉଁଥିପାଇଁ ଏଭଳି ଏକ ଦୁର୍ଘଟଣା ଘଟିଲା, ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କାହିଁକି ଦୁର୍ଘଟଣା ଘଟିଲା, କେଉଁମାନେ ଏଥିପାଇଁ ଦାୟୀ, ଏ ତଦନ୍ତରେ ନିଶ୍ଚିତ ଭାବରେ କାରଣ ଖୋଜାଯିବ ଏବଂ ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଚନ୍ଦନ, ୟା ଭିତରେ ଏକ ବଡ଼ ଡେଭଲପମେଣ୍ଟ ଏହା ଆସିଲା ଯାହା ଆମେ ସମସ୍ତେ ଆଶା କରୁଥିଲେ ଯେ ତଦନ୍ତ ନିର୍ଦ୍ଦେଶ କେତେବେଳେ ଦିଆଯିବ, କାରଣ କେଉଁ ପରିସ୍ଥିତିରେ ତ୍ରୁଟି ହେଲା, କେଉଁ ପରିସ୍ଥିତିରେ ଭୁଲ ହେଲା, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ଆମେ 207 ଜଣ ଲୋକଙ୍କର ମୃତ୍ୟୁ ଦେଖୁଛେ ଏବଂ 800 900ରୁ ଅଧିକ ଲୋକ, ହୁଏତ ଏ ସଂଖ୍ୟା 900ରୁ ଅଧିକ ବି ହୋଇପାରେ, ଯେଉଁମାନେ ଆହତ ଅବସ୍ଥାରେ ଅଛନ୍ତି। ଚନ୍ଦନ ଆମ ସହଯୋଗୀ, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା ଆମେ କରିବା, କାରଣ ସେ ସୋର ହସ୍ପିଟାଲ ଅଭିମୁଖେ ଯାଉଛନ୍ତି। କିଛି ସମୟ ପୂର୍ବରୁ ସେ ଭଦ୍ରକ ହସ୍ପିଟାଲରୁ ଚିତ୍ର ଦେଖାଉଥିଲେ ଏବଂ ସେ ଯାହା କହୁଥିଲେ ଯେ 30-35ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ କଟକକୁ ସ୍ଥାନାନ୍ତର କରାଯାଇଛି ଏବଂ ଅଧିକାଂଶ ଲୋକ ଯେଉଁମାନେ ଆହତ ହୋଇକି ଆସୁଛନ୍ତି ସେମାନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି, କାହାର ଅଣ୍ଟା ଭାଙ୍ଗିଛି, କାହାର ହାତ ଗୋଡ଼ ଭାଙ୍ଗି ଯାଇଛି। ତେଣୁ ନ୍ୟୁରୋସର୍ଜନଙ୍କ ଠାରୁ ଆରମ୍ଭ କରି ଅର୍ଥୋପେଡିକ୍ ଡକ୍ଟର ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଆହୁରି କିଛି ପ୍ରାଇଭେଟ ହସ୍ପିଟାଲ ବା ବେସରକାରୀ ହସ୍ପିଟାଲରୁ ଡାକ୍ତରମାନଙ୍କୁ କୁହାଯାଉଛି ସେଠାକୁ ଆସିକି ସେମାନଙ୍କୁ ଅଧିକ ଚିକିତ୍ସା ସୁବିଧା କେମିତି ଯୋଗାଇ ଦିଆଯିବ। ଏସ୍ସିବି ମେଡିକାଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି, 100ରୁ ଅଧିକ ବେଡ୍ ପ୍ରସ୍ତୁତ ରହିଛି ଏବଂ ଆଇସିୟୁ ମଧ୍ୟ ପ୍ରସ୍ତୁତ ରହିଛି, କାରଣ ମେଡିକାଲ ଅଧିକାରୀମାନେ ସେଠାରେ ଉପସ୍ଥିତ ଅଛନ୍ତି। ଯେଭଳି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି କମ୍ ସେ କମ୍ ଏ କ୍ଷେତ୍ରରେ ଅର୍ଥାତ୍ ଚିକିତ୍ସା ସେବା ଯୋଗାଇ ଦେବାରେ ନ ଘଟୁ, ସେ ବାବଦରେ ମଧ୍ୟ ତମାମ ପ୍ରୟାସ କରାଯାଉଛି, ତମାମ ବ୍ୟବସ୍ଥା ମଧ୍ୟ କରାଯାଉଛି। ତ ୟା ଭିତରେ ସବୁଠୁ ବଡ଼ ଖବର ଆସୁଛି ଯେ ଟ୍ରେନ୍ ଲାଇନଚ୍ୟୁତ ହେବାର କାରଣ ଖୋଜିବାକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଟ ବା ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ ଏବଂ ଉଚ୍ଚସ୍ତରୀୟ ଅଧିକାରୀ ମଧ୍ୟ ପହଞ୍ଚୁଛନ୍ତି, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ବିପର୍ଯ୍ୟୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ପହଞ୍ଚିଛନ୍ତି। ରାଜ୍ୟ ସରକାରଙ୍କ ଏକ ଟିମ୍ ମଧ୍ୟ ଯାଇଛି ଏବଂ ପ୍ରଶାସନିକ ଅଧିକାରୀ, ଅଗ୍ନିଶମ ବିଭାଗର ଡିଜି ମଧ୍ୟ କିଛି ସମୟ ପୂର୍ବରୁ ଆମକୁ ପ୍ରତିକ୍ରିୟା ଦେଉଥିଲେ। ହୁଏତ ସକାଳୁ ଏ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ ଏବଂ ଧୀରେ ଧୀରେ ରେସ୍କ୍ୟୁ ଅପରେସନ ବା ଉଦ୍ଧାର କାର୍ଯ୍ୟକୁ ଆମେ ସାରିଦେବୁ। କିନ୍ତୁ ଇଏ ଯେତିକି ଭୟଙ୍କର ଦୁର୍ଘଟଣା ଘଟିଛି, ଯେଉଁ ଚିତ୍ର ଆମେ ଦେଖୁଛୁ, ସେଥିରୁ ଏହା ହିଁ ଅନୁମାନ କରାଯାଉଛି ଇଏ ହୁଏତ ବହୁତ ସମୟ ଲାଗିପାରେ, ଅର୍ଥାତ୍ 10ଟା, 12ଟା, 1, 2ଟା ପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନ ହୁଏତ ଲାଗିପାରେ, କାରଣ ଟ୍ରେନ୍ର ବଗି ଗୁଡ଼ିକୁ କଟାଯିବା ଏପର୍ଯ୍ୟନ୍ତ ମଧ୍ୟ ବାକି ରହିଛି। ଅର୍ଥାତ୍ ଦୁଇଟି କ୍ରେନ୍କୁ ମଗାଯାଇଛି, ସେ କ୍ରେନ୍ ଆସିବ, ତାପରେ ଉଦ୍ଧାର କାର୍ଯ୍ୟକୁ ଆହୁରି ଜୋରଦାର କରାଯିବ। ସେନା